ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା। ଲାଗେ ସତେ ଯେପରି ପ୍ରକୃତି ତାର ସମସ୍ତ ସୌନ୍ଦର୍ଯ୍ୟ ଓଡ଼ିଶା ଉପରେ ଅଜାଡ଼ି ଦେଇଛି, ଯାହା ନ ଦେଖିଲେ ଆପଣଙ୍କ ଆଖିକୁ ବିଶ୍ୱାସ ହେବ ନାହିଁ। 2024 ବର୍ଷର କିଛି ସ୍ମୃତି ସାଉଁଟିବା ପାଇଁ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକମାନେ ଆରମ୍ଭ କରିଦେଲେଣି ବୁଲାବୁଲି। ଓଡ଼ିଶାରେ ଅନେକ ଜିଲ୍ଲା ଅଛି ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ମୁଗ୍ଧ କରିଦେବ। ହଜାର ବର୍ଷର ପୁରୁଣା ସହର ଭାବେ କଟକ ପରିଚିତ। ତେବେ ଏହି ହଜାର ବର୍ଷର ପୁରୁଣା ସହରରେ ରହିଛି ଦେଓଝର ୱାଟରଫଲ୍। ନୂଆ ବର୍ଷକୁ ଆଉ କେଇଟା ଦିନ ବାକି ଥିବା ବେଳେ ପରିବାର ସାଙ୍ଗମାନଙ୍କ ସହ ବୁଲିବାକୁ ଯାଆନ୍ତୁ କଟକ ଜିଲ୍ଲାର ଦେଓଝର ଜଳପ୍ରପାତ। ପ୍ରତ୍ୟେକ ଛୁଟି ଦିନରେ ଏଠାରେ ପର୍ଯ୍ୟଟକଙ୍କ ସୁଅ ଛୁଟେ। ପ୍ରକୃତି ସୌନ୍ଦର୍ଯ୍ୟ ମଧ୍ୟରେ ଥିବା ଏହି ସ୍ଥାନ ପର୍ଯ୍ୟଟକଙ୍କ ପାଇଁ ଖୁବ୍ ମନୋରମା। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପାହାଡ଼ିଆ ଶୀତର ମଜା ନେବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ କୋଣ ଅନୁକୋଣରୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ସବୁଜ ବାତାବରଣ ସହ କୁଳୁକୁଳୁ ନାଦରେ ବହିଯାଉଥିବା ଝରଣାକୁ ଉପଭୋଗ କରିବା ପାଇଁ ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼। ତେବେ ଏହି ଝରଣାଟି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆଠଗଡ଼ ଡିଭିଜନ ତାଳପୁଞ୍ଜି ଗାଁରେ ଅବସ୍ଥିତ। ଆଠଗଡ଼ ନରସିଂହପୁର ରାସ୍ତାର ଚମ୍ପେଶ୍ୱର ଛକ ନିକଟରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ। ତେବେ ଏହି ଜଳପ୍ରପାତଟି କଟକଠାରୁ 112 କିଲୋମିଟର, ଭୁବନେଶ୍ୱରରୁ 132 କିଲୋମିଟର ଓ ପୁରୀରୁ 140 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏହି ୱାଟରଫଲ୍ 30 ଫୁଟ ଉଚ୍ଚତା ରହିଥିବା ବେଳେ ଚତୁର୍ଦିଗରେ ଘଞ୍ଚ ଜଙ୍ଗଲ ରହିଥିବାରୁ ଏହା ଲୋକଙ୍କୁ ବେଶୀ ଆକୃଷ୍ଟ କରିଥାଏ। ଏଠାରେ ଥିବା ଝରଣାର କୁଳୁକୁଳୁ ଶବ୍ଦ ମନରେ ଶାନ୍ତି ଭରିଦିଏ। ଏଠାରେ ଥିବା ଝରଣାର ଶିଖର ବଡ଼େ ଦିଧାର ନାମକ ଏକ ଗୁମ୍ଫା ରହିଛି, ଯାହାକି ଏକଦା ସାଧୁ ସନ୍ଥଙ୍କ ସ୍ୱର୍ଗ ବୋଲି କୁହାଯାଉଥିଲା। ଶୀତଦିନ ଆସିବା ମାତ୍ରେ ଏଠାରେ ପିକନିକ୍ର ମଜା ନେବାକୁ ଛୁଟି ଆସନ୍ତି ଅନେକ ଲୋକ। କେବଳ ପର୍ଯ୍ୟଟକ ନୁହନ୍ତି, ବର୍ଷସାରା ପ୍ରକୃତି ପ୍ରେମୀ, ସାହିତ୍ୟିକ ଏବଂ କବିମାନଙ୍କୁ ବୁଲି ଆସିବା ପାଇଁ ବାଧ୍ୟ କରିଥାଏ। ଏହି ସ୍ଥାନଟି ବଣଭୋଜି ପାଇଁ ମଧ୍ୟ ପ୍ରକୃଷ୍ଟ। ଭୁବନେଶ୍ୱର ଓ କଟକ ମଧ୍ୟରେ ଏହି ଜଳପ୍ରପାତଟି ହେଉଛି ସବୁଠୁ ସର୍ବୋତ୍ତମ। Bureau report, Sunstar TV.